ଅଲିଭ ରିଡଲେଙ୍କ ସୁରକ୍ଷା ପାଇଁ କୋଷ୍ଟାଲ ଟ୍ରେକିଂ କାର୍ଯ୍ୟକ୍ରମ। ପୁରୀ ବେଳାଭୂମିରେ ଭୁବନେଶ୍ୱର ସାଇକ୍ଲିଂ ଓ ଆଡଭେଞ୍ଚର କ୍ଲବ ପକ୍ଷରୁ କୋଷ୍ଟାଲ ଟ୍ରେକିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ଦିଗରେ ସଚେତନତା ସୃଷ୍ଟି କରିବା ପାଇଁ ଭୁବନେଶ୍ୱର ସାଇକ୍ଲିଂ ଓ ଆଡଭେଞ୍ଚର କ୍ଲବ ପକ୍ଷରୁ ଏହି କୋଷ୍ଟାଲ ଟ୍ରେକିଂ କାର୍ଯ୍ୟକ୍ରମ କରାଯାଇଛି। ପୁରୀ ବ୍ଲୁ ଫ୍ଲାଗ ବିଚ୍ ଠାରୁ ଚିଲିକା ମୁହାଣ ପର୍ଯ୍ୟନ୍ତ ଚାଲି ଚାଲି ଜନସାଧାରଣଙ୍କୁ ସଚେତନ କରାଇବେ ଭୁବନେଶ୍ୱର ସାଇକ୍ଲିଂ ଓ ଆଡଭେଞ୍ଚର କ୍ଲବର 50 ଜଣ ସଦସ୍ୟ। ସମୁଦ୍ର କୂଳେ କୂଳେ ଦୀର୍ଘ 30 କିଲୋମିଟର ବାଟ ଚାଲି ଚାଲି ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ଓ ବେଳାଭୂମିର ସୁରକ୍ଷା ଦିଗରେ ଜନସାଧାରଣଙ୍କୁ ସଚେତନ କରାଯିବ।
ଆଜିର ମେସେଜ ହେଉଛି, we have to keep our coastal, ଆମର ଯେଉଁ 480+ କିଲୋମିଟର୍ସର, ଆମର Odisha is very lucky in that ଅଛି, କୋଷ୍ଟ ଲାଇନ୍ ଅଛି। We have to keep it clean and we have to ସେଇଟା ସବୁଠୁ ପ୍ରିଷ୍ଟାଇନ୍ ଆଣ୍ଡ ସବୁଠୁ, I would say, virgin beach ଅଛି ଆମ ପାଖରେ। That's a treasure for Odisha tourism ପାଇଁ ଆଣ୍ଡ ଆମକୁ ସେଇଟା କ୍ଲିନ୍ ରଖିବାକୁ ପଡ଼ିବ। And we are very lucky to have lot of wildlife, ମତଲବ olive ridleys are major part of that and we have to save them. ଆପଣ ଯେତେବେଳେ ଚାଲିବେ, ଦେଖିବେ ଯେ ଟ୍ରଲର ସାଙ୍ଗରେ ମାଡ଼େଇ ହେଇକି ବହୁତ ସାରା olive ridleys, they are dead and lying on the beach. You feel very sad. ସେଇ ସବୁ ଜିନିଷ ଗୁଡ଼ାକୁ please, we have to take care of that.
Bhubaneswar cycling ଆଉ ଆଡ଼ଭେଞ୍ଚର କ୍ଲବ୍ ତରଫରୁ ଏଇଟା ଆମେ କୋଷ୍ଟାଲ ଟ୍ରେକିଂ କରୁଛୁ, ଯେଉଁଟା ପୁରୀରୁ ସମୁଦ୍ର ବାଲିରେ କୂଳରେ ଆମେ ଚାଲି ଚାଲି ଚିଲିକା ପର୍ଯ୍ୟନ୍ତ ଯିବୁ। ଏଇଟା ଗୋଟେ ଦିନର ପ୍ରୋଗ୍ରାମ, ପାଖାପାଖି 30 କିଲୋମିଟର। ଏଥିରେ ଆମର ପାଖାପାଖି 50 ଜଣ ପାର୍ଟିସିପାଣ୍ଟ ରହିଛନ୍ତି। ଆମର ଏଇଟା ନବମ ସଂସ୍କରଣ, ଆମେ ସବୁ ବର୍ଷ କରିଆସୁଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେଉଁ ଆମର ଅଲିଭ ରିଡଲେ, ତା'ର କେମିତି ସୁରକ୍ଷା ହେବ, ପ୍ଲସ୍ ଆମର ଯେଉଁ ସୁନ୍ଦର ପୁରୀରୁ ଚିଲିକା ବେଳାଭୂମି ରହିଛି, ତା'ର କେମିତି ପ୍ରସାର ହେବ, ସେଇଟା ହିଁ ଆମର ଉଦ୍ଦେଶ୍ୟ ରହୁଛି।
ନା, ପୁରୀ ବିଚ୍ ଏଠୁ କୋଣାର୍କ କଣ୍ଟିନ୍ୟୁଅସ୍, ଏତେ ଲମ୍ବା ଷ୍ଟ୍ରେଚ୍ ତ କେଉଁଠି ନାହିଁ। ଆଉ ତାପରେ ଏଇ ଟ୍ରେକିଂଟା ଟିକେ ଡିଫିକଲ୍ଟ, କିନ୍ତୁ ଚିଲିକା ମୁହାଣରେ ପହଞ୍ଚିଲେ ବହୁତ ଭଲ ଲାଗେ। ଆଉ ଚିଲିକା ମୁହାଣଟା ଆପଣ ଜାଣିଛନ୍ତି, ଏଇ ଇକୋସିଷ୍ଟମର ବହୁତ ଇମ୍ପୋର୍ଟାଣ୍ଟ ଜାଗାଟେ। ତେଣୁ ଅଲିଭ ରିଡଲେ ହଉ କି ଚିଲିକାର ୱେଟଲ୍ୟାଣ୍ଡ ହଉ, ଇଏ ସବୁର ଆୱାରନେସ୍ ଟିକେ ରହିବ।
ଦୀର୍ଘ 9 ବର୍ଷ ଧରି ଭୁବନେଶ୍ୱର ସାଇକ୍ଲିଂ ଓ ଆଡଭେଞ୍ଚର କ୍ଲବ ପକ୍ଷରୁ କୋଷ୍ଟାଲ ଟ୍ରେକିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଆସୁଛି। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।